ଜଗତସିଂହପୁର ଜିଲ୍ଲା ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଆରମ୍ଭ ହୋଇଛି ପାର୍ବଣ ପୂଜା। ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଘଣ୍ଟ ଘଣ୍ଟା ଢୋଲ ମହୁରୀରେ ପ୍ରକମ୍ପିତ ହେଉଛି ପୀଠ। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ମାଙ୍କର ପାର୍ବଣ ଦଶହରାରେ ସରିବ। ପାର୍ବଣରେ 108 ପ୍ରକାର ଭୋଗ ସହିତ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ ମା, ଯାହାଙ୍କୁ ନେଇକି ଉତ୍ସବ ମୁଖର ହୋଇ ଉଠିଛି ଶକ୍ତିପୀଠ। ଭକ୍ତଙ୍କ ଆଗମନ ସାଙ୍ଗକୁ ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି ପୀଠ।
ଆଜି ମାଆଙ୍କର ପୂଜା ଆରମ୍ଭ। ବାସ୍ତବରେ ଆମ ରାଜ୍ୟ ଓଡ଼ିଶା ଆଧ୍ୟାତ୍ମବାଦୀ କାର୍ଯ୍ୟକ୍ରମରେ ପରିପୂର୍ଣ୍ଣ। ସର୍ବଦା ଈଶ୍ୱର ବିଶ୍ୱାସୀ ଲୋକମାନେ, ସେମାନଙ୍କର ଜୀବନଧାରା, ଚିନ୍ତାଧାରା ସବୁ ପବିତ୍ର, ଯେଉଁଟାକି ଏଇ ପୂଜା ପାର୍ବଣରୁ ସବୁ ସୂଚେଇ ଦିଏ ଆମ ସଂସ୍କୃତି, ଆମ ଧର୍ମ, ଆମ କାର୍ଯ୍ୟ କେତେ ମହାନ।
ପ୍ରଶାସନ ବି ବହୁତ ଭଲ ଏଠି, ମାନେ ସମସ୍ତଙ୍କର ବ୍ୟବହାର ବହୁତ ଭଲ, ବ୍ରାହ୍ମଣମାନେ ବହୁତ ଭଲ, ପାର୍ସିଆଲିଟି ନାହିଁ, ସବୁକିଛି ବହୁତ ଭଲ। ଆଉ ଭଲରେ ମାଆଙ୍କର ଦର୍ଶନ କଲୁ, ଭଲ ଭାବରେ କରିକି ଆସିଲୁ।
ପ୍ରାତଃ 4ଟା ବେଳେ ପହଡ଼ ଖୋଲିବା ପରେ ମଙ୍ଗଳ ଆରତୀ କରାଯାଏ, ମାଆଙ୍କୁ ମଧୁସ୍ନାନ କରାଯାଏ ଏବଂ ମଧୁସ୍ନାନ ପରେ ମାଆଙ୍କର ମାର୍ଜନା ପାଇଁ ପ୍ରସ୍ତୁତି କାର୍ଯ୍ୟ ଚାଲେ। ଠିକ୍ ସକାଳ 7ଟା ବେଳେ ଚୁଆ ଚନ୍ଦନର ମହମହ ବାସନା ଭିତରେ ମାଆଙ୍କର ହଳଦୀ ମାର୍ଜନା ଏବଂ ପଞ୍ଚାମୃତ ମାର୍ଜନା ପରେ ଅଭିନବ ବେଶରେ ମାଆଙ୍କୁ ସଜ୍ଜିତ କରାଯାଏ। ନାନା ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ମଣ୍ଡିତ ହୁଅନ୍ତି।
ମୂଳାଷ୍ଟମୀଟାକୁ ଆମର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୁଏ। ମହାଷ୍ଟମୀ ଅଛି 21 ତାରିଖରେ, ତାପରେ ଦଶମୀ ତାପରେ ହେବ। ସେଥିପାଇଁ ଜିଲ୍ଲା ପ୍ରଶାସନ ଆମକୁ ସମସ୍ତ କୋଅପରେସନ୍ ଦେଉଛି। ସେଇ ଅନୁସାରେ ଯେମିତି ଶାନ୍ତି ଶୃଙ୍ଖଳାରେ ପୂଜା ହେବ, ସେଇ ଅନୁସାରେ ଆମେ ଆଗେଇ ଚାଲିବୁ। ମାଙ୍କର ଯାହା ନୀତି ନିୟମ ଯାହା ଅଛି ସେଇ ଅନୁସାରେ ଚାଲିବ।
16 ଦିନ ଧରି ଚାଲିବ ମାଙ୍କ ପୀଠରେ ପୂଜାର୍ଚ୍ଚନା। ମାଙ୍କର ଷୋଡ଼ଶ ଉପଚାରରେ ଚଣ୍ଡୀପାଠ ଠାରୁ ଆରମ୍ଭ କରି ବିଭିନ୍ନ ବେଶ, ବିଭିନ୍ନ ଭୋଗ ସାମଗ୍ରୀ, ବିଭିନ୍ନ ପ୍ରକାର ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ମାଙ୍କ ପୀଠରେ ଚଳଚଞ୍ଚଳ ହୋଇଛି ମାଙ୍କ ପୀଠ। ଶତାଧିକ ଭକ୍ତ ଛୁଟି ଆସୁଛନ୍ତି ମାଙ୍କର ଟିକେ ଦର୍ଶନ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆଶା ରଖିଛନ୍ତି ପ୍ରଶାସକ, ମନ୍ଦିର ପ୍ରଶାସକ ଓ ପୂଜକମାନେ ଯେ ଏ ବର୍ଷ ଦଶହରା ଧୁମଧାମରେ ପାଳନ ହେବ। ତେଣୁ ସେଥିପ୍ରତି ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମାଙ୍କର ଏହି ପୀଠ ବର୍ତ୍ତମାନ ହୋଇଛି ଚଳଚଞ୍ଚଳ। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ ସ୍ଥିତ ମା ଶାରଳାଙ୍କ ପୀଠରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।